ZEE5 app download करें और देखें पूरे एपिसोड बिल्कुल free.
Biggie, are you serious? Dhara ଆଉ ମୀନା ଆଣ୍ଟି ଆସିକି ମାମାଙ୍କ ପାଦ ଛୁଇଁ ଭୁଲ ମାଗିବେ? Is it possible? ମୁଁ ତ କିଛି ଭାବି ପାରୁନି। ତୁ ସେମାନଙ୍କୁ ଯାଇ କ'ଣ କହିବୁ, କେମିତି କହିବୁ?
ନୀଲ, ତୁ ଟିକେ ଚୁପ୍ ରହ। ଯାହା କହିବା କଥା ମୁଁ କହିବି, ତୁ ଏତେ କଥା କାହିଁ ଭାବୁଛୁ?
କାହିଁକି ନା ମତେ ଏସବୁ ଠିକ୍ ଲାଗୁନି। ଆଗେ ଇନସଲ୍ଟ ମାମା ସେମାନଙ୍କୁ କରିଥିଲେ, ଆଉ ପୁଣି ସେମାନେ କ'ଣ ପାଇଁ ଭୁଲ ମାଗିବେ? ମାମାଙ୍କର ବି ଅଜବ ଜିଦି। I am puzzled. ଏସବୁ ପସିବଲ କେମିତି ହବ, ମୁଁ କିଛି ବୁଝିପାରୁନି।
ଆମ ପାଖରେ ଆଉ କିଛି ଅପସନ୍ ଅଛି? ହୁଁ, କହ କହ ମତେ। ସେଥିପାଇଁ କହୁଛି ଚୁପଚାପ ରହ ଆଉ ମତେ କୋଅପରେଟ୍ କର। ଆଟଲିଷ୍ଟ ତୁ ମତେ ସପୋର୍ଟ ନ କଲେ ମୁଁ ଏ ପ୍ରୋବ୍ଲେମ୍ ସଲ୍ଭ କରିପାରିବିନି। ମୁଁ କେବେ ହେଲେ ଧାରା ଆଉ ମୀନା ଆଣ୍ଟିଙ୍କୁ କହିପାରିବିନି କି ସେ ମାମାଙ୍କୁ ଆସିକି କ୍ଷମା ମାଗିବେ। ତୁ ଏକଥା ଭାବିପାରିଲୁ ବି କେମିତି?
ସୋ ତୁ ତାହେଲେ କ'ଣ କହିବାକୁ ଯାଉଛୁ? ଅସଲ ପଏଣ୍ଟଟା ତ ସେଇଟା କି ଧାରା ଆଉ ତାଙ୍କ ମା ଆସିକି ମାମାଙ୍କୁ ଭୁଲ ମାଗିବେ। ଆଉ ଯଦି ସେତିକି ନ ହବ, ମୁଁ ବାହାଘର ହେଇପାରିବନି। ଇଏ କି ଟେନସନ ୟାର! ଯେତେବେଳେ କେହି ଜାଣିନଥିଲେ ସେତେବେଳେ ଗୋଟେ ପ୍ରକାର ଥିଲା, ଆଉ ଏଇନା ସିଚୁଏସନ ପୁରା ଅଲଗା ହେଇଗଲାଣି।
ଆରେ ତୁ ଖାଲି ତୋ କଥା ଭାବୁଛୁ, ଥରେ ହେଲେ ବି ମୋ କଥା ଭାବୁନୁ। ଏପଟେ ତତେ କଥା ଦେଇଛି ତୋର ବାହାଘର କରେଇବି, ଆଉ ସେପଟେ ମାମାଙ୍କୁ କଥା ଦେଇଛି ତାଙ୍କୁ ମୁଁ କେବେ ବି ମିଛ କହିବିନି କି ହଟ୍ କରିବିନି। ମୁଁ କରିବି କ'ଣ? ଏ ପୁରା ସିଚୁଏସନ୍ ଭିତରେ ମୁଁ କେମିତି ପେଶି ହେଉଛି ତୁ ଭାବି ପାରୁଛୁ ତ?
ମୁଁ ସବୁ ବୁଝିପାରୁଛି, ହେଲେ କ'ଣ କରିବା ତ କହ।
ଆରେ ତୁ ଚୁପ୍ ରହିଲେ ତ ମୁଁ କିଛି ଭାବିପାରିବି। ମୋ ମୁଣ୍ଡ ଖରାପ ନ କରି ଚୁପଚାପ ବସ।
ଏବେ ସବୁ କିଛି ମୋ ହିସାବ ଅନୁସାରେ ହବ। ମୁଁ ଯାହା ଚାହିଁଛି ସେୟା ହବ। ଅମ୍ବର ଯେମିତି ଏ ଘରୁ ଯାଇଛି, ମତେ ଲାଗୁଛି ସେ ନିଶ୍ଚୟ ସେ ଝିଅମାନଙ୍କୁ କହିବ, ସେମାନେ ଆସିକି ମତେ କ୍ଷମା ମାଗିବେ। ଯଦି ଅମ୍ବର କହିବନି, ତାହେଲେ ମୀନା ଏ ଘରକୁ କେବେ ବି ଆସିବନି। ଆଟ୍ that time ମୁଁ କାନ୍ଦିକି ଡ୍ରାମା କରିବି। ଆଉ ଯେତେବେଳେ ମୀନା ମୋ ଘରକୁ ଆସିବ, ସେତେବେଳେ ତାକୁ ଇନସଲ୍ଟ କରି ଏ ଘରୁ ବାହାର କରିଦେବି। ଆଉ ଏତେ ସବୁ ଅପମାନ ପାଇଲା ପରେ ମୀନା କେବେ ବି ରାଜି ହେବନି ତା ଝିଅକୁ ଏ ଘରକୁ ବୋହୂ କରି ପଠେଇବା ପାଇଁ। ୟେସ୍, ମୁଁ ଏବେ ଜିତିଯିବି। କିଏ କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।